Hello everyone, welcome back to my channel Bhishma Online. Friends, ଆଜି ମୁଁ ଆଲୋଚନା କରିବାକୁ ଯାଉଛି ଏଡ଼ିସନ୍ର କେତେ ଗୁଡ଼ିଏ ଟ୍ରିକ୍ ଉପରେ। ଏହି ଭିଡ଼ିଓରେ ଆପଣମାନେ ଯଦି 10ଟି ସଂଖ୍ୟା କଣ୍ଟିନ୍ୟୁଅସଲି ସିକ୍ୱେନ୍ସ ଭାବରେ ଥିବେ, ତାକୁ କିପରି କାଲକୁଲେଟରଠୁ ବି ଫାଷ୍ଟ ମୁହଁରେ ମୁହଁରେ ଯୁକ୍ତ କରିପାରିବେ, ସେହି ବିଷୟରେ ଆଲୋଚନା କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଶୀଘ୍ର ଶୀଘ୍ର ଏ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଦୁଇଟି କଣ୍ଡିସନ୍ ବିଷୟରେ କହିଦେଉଛି, ଯେଉଁ କଣ୍ଡିସନ୍ କି ଏହି ଏଡ଼ିସନ୍ ଟ୍ରିକ୍କୁ କାମରେ ଲାଗିପାରିବ। ଟ୍ରିକ୍ର ପ୍ରଥମ ସୂତ୍ର କ'ଣ କହୁଛି ନା, ଯେଉଁ 10ଟି ସଂଖ୍ୟା ଆମକୁ ମିଶାଇବାକୁ ପଡ଼ିବ, ସେହି 10ଟି ସଂଖ୍ୟାର ପ୍ରଥମ ସଂଖ୍ୟାର କ'ଣ କରାଯିବ ନା 4 ମିଶାଯିବ। ଦେନ୍ ଯେଉଁ ସଂଖ୍ୟା ବାହାରିବ ତାର ଦ୍ୱିତୀୟ କଣ୍ଡିସନ୍ କହୁଛି, ଯେଉଁ ସଂଖ୍ୟା ବାହାରିଲା ତାହାର ସେକେଣ୍ଡରେ ବା ସେ ସଂଖ୍ୟାର ଡାହାଣ ପାଖରେ 5 ଗୋଟେ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଗୋଟେ ତୁମକୁ ଦେଖାଉଛି। ପ୍ରଥମ ଏକ୍ଜାମ୍ପଲ୍ରେ ଦେଖନ୍ତୁ, 1 + 2 + 3 + 4 + 5 + 6 + 7 + 8 + 9 + 10 ଅଛି। ତ ଫ୍ରେଣ୍ଡସ୍, ଆକୁ ଯୁକ୍ତ କରିବା ପାଇଁ ହେଲେ ଆପଣ କାଲକୁଲେଟର୍ ୟୁଜ୍ କଲେ ମିନିମମ୍ 10 ସେକେଣ୍ଡ ଲାଗିବ, କିନ୍ତୁ ମୁହଁରେ କେମିତି କରିବେ ଦେଖନ୍ତୁ। ଏଇ 10ଟି ସଂଖ୍ୟାର ପ୍ରଥମ ସଂଖ୍ୟା ହେଉଛି 1। ତ ଆମକୁ କଣ୍ଡିସନ୍ ହିସାବର କ'ଣ କରିବାକୁ ପଡ଼ିବ ନା, ପ୍ରଥମ ସଂଖ୍ୟାରେ 4 ମିଶାଇବାକୁ ପଡ଼ିବ। ଏଠାରେ ପ୍ରଥମ ସଂଖ୍ୟା ହେଉଛି 1, ତାକୁ 4 ମିଶାଇଲା ପରେ କେତେ ହେଲା? 5 ବାହାରିଲା। ଦେନ୍ ସେକେଣ୍ଡ କଣ୍ଡିସନ୍ କ'ଣ କହୁଛି ନା, ଯେଉଁ ସଂଖ୍ୟା ବା ଯେଉଁ ଉତ୍ତର ବାହାରିଲା ତାହାର ଡାହାଣ ପଟେ ଆଉ ଗୋଟେ 5 ଲେଖିବା ପାଇଁ। ତାହେଲେ ପ୍ରଥମେ ଆମର ଉତ୍ତର ବାହାରିଥିଲା 5 ଏବଂ ଡାହାଣ ସାଇଡ଼୍ରେ ଆମେ ବସିବା କେତେ? 5। ତାହେଲେ ଆନ୍ସର୍ଟି କେତେ ହେବ? 55। ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠାରେ ଦେଖନ୍ତୁ, 11 + 12 + 13 + 14 + 15 + 16 + 17 + 18 + 19 + 20। ଏଠାରେ ମଧ୍ୟ 10ଟି ସଂଖ୍ୟା କଣ୍ଟିନ୍ୟୁଅସଲି ସିକ୍ୱେନ୍ସ ଭାବେ ରହିଛି। ତ ଏଠାରେ ବି ସେମିତି ସେହି ଟ୍ରିକ୍ ୟୁଜ୍ କରିବା। ଏଠାରେ ପ୍ରଥମ ସଂଖ୍ୟା ହେଉଛି 11, ତାହେଲେ 11 ଲେଖିଦେଲେ। ପ୍ଲସ୍ ଆମକୁ କଣ୍ଡିସନ୍ 1 କ'ଣ କହୁଛି ନା, ପ୍ରଥମ ସଂଖ୍ୟାରେ 4 ମିଶାଇବା, ତାହେଲେ 4 ମିଶାଇଦେବା, ସମାନ କେତେ ବାହାରିଲା? 15। ଦେନ୍ କଣ୍ଡିସନ୍ 2 କ'ଣ କହୁଛି? ଯେଉଁ ସଂଖ୍ୟା ବାହାରିବ ତାହାର ଡାହାଣ ପଟରେ 5 ଗୋଟେ ଲେଖିବା ପାଇଁ। ତାହେଲେ ଏଠି 15 ବାହାରିଛି, ଆଉ ଗୋଟେ ଡାହାଣ ପଟେ 5 ଲେଖିବା, ତାହେଲେ ଆନ୍ସର୍ କେତେ ବାହାରିବ? 155। ଆଉ ଗୋଟେ ଏକ୍ଜାମ୍ପଲ୍ ଚାଲନ୍ତୁ ଦେଖିବା। 25 + 26 + 27 + 28 + 29 + 30 + 31 + 32 + 33 + 34। ଠିକ୍ ସେଇଭଳି ଏଠାରେ ପ୍ରଥମ ସଂଖ୍ୟା ହେଉଛି 25। କଣ୍ଡିସନ୍ ହିସାବରେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ପ୍ଲସ୍ 4 କରିବାକୁ ପଡ଼ିବ, ସମାନ ବାହାରିଲା କେତେ? 29। ଦେନ୍ ଆମେ କ'ଣ କରିବା ନା, ଯେଉଁ ଉତ୍ତର ବାହାରିବ କଣ୍ଡିସନ୍ 2ରେ ତାକୁ କ'ଣ କରିବା ନା, ସେହି ସଂଖ୍ୟାର ଡାହାଣ ପଟରେ ଆଉ ଗୋଟେ 5 ଲେଖିବା। ତାହେଲେ ଏଠି ବାହାରିଛି 29, ଆଉ ଗୋଟେ 5 ଲେଖିଲେ ଦେନ୍ ଆନ୍ସର୍ ହେଲା କେତେ? 2295। ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ କରିକି ଦେଖିବା। ଏଠାରେ ମଧ୍ୟ ଠିକ୍ ସେଇଭଳି ହେଇଛି। ଦେଖନ୍ତୁ, 10ଟି ସଂଖ୍ୟା କଣ୍ଟିନ୍ୟୁସଲି ଲେଖା ହେଇଛି, 97 ପାଖରୁ ଆରମ୍ଭ କରି 106 ପର୍ଯ୍ୟନ୍ତ। କଣ୍ଡିସନ୍ସ ହିସାବରେ ପ୍ରଥମ ସଂଖ୍ୟା ହେଉଛି 97, ତାକୁ କ'ଣ କରିବା ନା ପ୍ଲସ୍ 4 କରିବା, ସମାନ ହେଉଛି କେତେ? 101 ବାହାରିବ। ଦେନ୍ କ'ଣ କରିବା ନା, ଯେଉଁ ସଂଖ୍ୟା ବାହାରିବ ତାର ଡାହାଣ ପଟେ 5 ଲେଖିବା, ତାହେଲେ ଆନ୍ସର୍ ଆମର ହେଲା କେତେ? 1015। ଠିକ୍ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଟିକେ ବଡ଼ ସଂଖ୍ୟା ନେଇକି। ଦେଖନ୍ତୁ, ଏଠାରେ କ'ଣ ଅଛି? 1100 ଯୁକ୍ତ 1101 ଯୁକ୍ତ 1102, ଠିକ୍ ଏଇଭଳି 1109 ପର୍ଯ୍ୟନ୍ତ ଯୁକ୍ତ ହେଇଛି କଣ୍ଟିନ୍ୟୁସ୍ ଭାବେ। ଠିକ୍ ସେମ୍ ଫର୍ମୁଲା, କିଛି ଅସୁବିଧା ନାହିଁ। ପ୍ରଥମ ସଂଖ୍ୟା 1100 ପ୍ଲସ୍ 4 କରିଦେବା, ସମାନ କେତେ ହେଲା? 1104। ଦେନ୍ ତା ଡାହାଣ ସାଇଡ଼୍ରେ କ'ଣ ବସିବା? ଗୋଟେ 5 ବସେଇଦେବା। ତାହେଲେ କ'ଣ ହେବ? ତାର ଆନ୍ସର୍ ବାହାରି ପଡ଼ିବ। ତାହେଲେ ଆନ୍ସର୍ଟି କେତେ ହେଲା? 11,045।
ଦେଖନ୍ତୁ କେତେ ସହଜରେ ହେଇଯାଉଛି, ଟ୍ରିକ୍କୁ ୟୁଜ୍ କଲି। ଆପଣମାନେ ଯଦି ବିଶ୍ୱାସ ନ ହେଉଛି, ତାହେଲେ କ୍ୟାଲକୁଲେଟର୍ ମଧ୍ୟ ୟୁଜ୍ କରିକି ଚେକ୍ କରିପାରିବେ। କ୍ୟାଲକୁଲେଟର୍ଠୁ ବି ଏ ବହୁତ ସହଜ। କ୍ୟାଲକୁଲେଟର୍ ୟୁଜ୍ କଲେ ମିନିମମ୍ ଆପଣଙ୍କୁ 15-20 ସେକେଣ୍ଡ ଲାଗିବ, କିନ୍ତୁ ମୁହଁରେ ମୁହଁରେ ଦେଖନ୍ତୁ 2 ସେକେଣ୍ଡରେ ବି ଆପଣ ଆନ୍ସର୍ ଦେଇପାରିବେ। ତ ଠିକ୍ ସେଇଭଳି ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 297 ପ୍ଲସ୍ 298, ଏଇଭଳିଆ ଆରମ୍ଭ କରି 10ଟା ଯୁକ୍ତ କରାହେଇଛି 306 ପର୍ଯ୍ୟନ୍ତ। ସୂତ୍ର ହିସାବରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମ ସଂଖ୍ୟାରେ 4 ମିଶିବା। ଏଠାରେ ପ୍ରଥମ ସଂଖ୍ୟା ହେଉଛି 297 ପ୍ଲସ୍ 4 ସମାନ 301। ଫର୍ମୁଲା ଅନୁସାରେ ଲାଷ୍ଟକୁ ଆଉ ଗୋଟେ 5 ବସେଇବା। ଦେନ୍ ଆନ୍ସର୍ କେତେ ହେଉଛି? 3015। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 999 plus 1000 plus 1001 plus 1002 plus 1003 plus 1004 plus 1005 plus 1006 plus 1007 plus 1008। ଠିକ୍ ସେଇଭଳିଆକୁ ଯୁକ୍ତଟି କେମିତି କରିବା ନା, ପ୍ରଥମ ସଂଖ୍ୟା ଅଛି 999, ପ୍ଲସ୍ କରିଦେବା 4, ସମାନ କେତେ ହେବ? 1003 ହେବ। ଦେନ୍ କଣ୍ଡିସନ୍ 2ରେ କ'ଣ କରିବା ନା, ତାହାର ଡାହାଣ ପଟେ ଗୋଟେ 5 ବସାଇଦେବା, ତାହେଲେ ସେଇଟା ହେବ ତାର ଆନ୍ସର୍ କେତେ? 10,035। ଠିକ୍ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଚାଲନ୍ତୁ। 35 plus 36 plus 37 plus 38 plus 39 plus 40 plus 41 plus 42 plus 43 plus 44। ଠିକ୍ ସେଇଭଳି ଆମେ କ'ଣ କରିବା? ଏଠାରେ ପ୍ରଥମ ସଂଖ୍ୟା ହେଉଛି 35। କଣ୍ଡିସନ୍ 1 ଅନୁସାରେ ଆକୁ 4 ମିଶାଇଦେବା, ବାହାରିବ କେତେ? 39। ଦେନ୍ ଡାହାଣ ସାଇଡ଼୍ରେ ଗୋଟେ 5 ବସାଇବା, ତାହେଲେ ତାର ଆନ୍ସର୍ ବାହାରିବ 395, ଯେଉଁଟାକି ତାର ଆନ୍ସର୍। ତ ଫ୍ରେଣ୍ଡସ୍, ଆଜି ଥିଲା ଏଇ ସୁନ୍ଦର ଭିଡ଼ିଓଟି, ଯାହାକି 10ଟି ସିକ୍ୱେନ୍ସ ସଂଖ୍ୟାର ଯୋଗଫଳ କେମିତି 2 ସେକେଣ୍ଡରେ ମୁହଁରେ ବାହାର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you.